ସାଙ୍ଗମାନେ, ଅନୁଚିନ୍ତା: ନିଜର ସମସାମୟିକ ତଥା ସମ୍ମାନ ସ୍ତରର ପରିବାର ସହିତ ବନ୍ଧୁତା ବାନ୍ଧିବା ଆବଶ୍ୟକ। ବଡ଼ ବଡ଼ ଜ୍ଞାନୀମାନୀ ବିଦ୍ୱାନ, ଏପରିକି ଦେବତାମାନେ କି ନାରୀକୁ ପାଇବା ପାଇଁ ବ୍ୟାକୁଳ ହୋଇଥାନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବନ୍ଧନ ତ ଅନେକ ପ୍ରକାର, ତେବେ ପ୍ରେମର ବନ୍ଧନ ସବୁଠାରୁ ଶକ୍ତିଶାଳୀ ହୋଇଥାଏ। ସାଙ୍ଗମାନେ, ମିଛ, ବେଇମାନି, ଛଳନା, ପ୍ରତାରଣା, ହେରାଫେରି, ଲୋକ କ୍ରୋଧ, ଠକାମି, ସ୍ୱେଚ୍ଛାଚାରୀ ନାରୀର ଲକ୍ଷଣ। ସେହିପରି ନାରୀ ଅନ୍ୟ ପୁରୁଷକୁ ଖାଲରେ ପକାଇଥାଏ, ନିଜ ସ୍ୱାମୀକୁ ମଧ୍ୟ ପ୍ରତାରିତ କରିବାକୁ ପଛାଇ ନଥାଏ। ତେଣୁ ଏପରି ନାରୀଠାରୁ ସାବଧାନ ସାଙ୍ଗମାନେ ରୁହନ୍ତୁ। ସାଙ୍ଗମାନେ, ଯୁବତୀ ଖୁବ୍ ସୁନ୍ଦରୀ ହୋଇପାରେ, ମାତ୍ର ମର୍ଯ୍ୟାଦା ନଥିଲେ ତାକୁ ବିବାହ କରିବା ଠିକ୍ ନୁହେଁ। ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ comment ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିବେ ନିଶ୍ଚିତ subscribe କରିଦେବେ ଏବଂ ପାଖରେ ଥିବା bail ଆଇକନ୍କୁ click କଲେ ମୁଁ upload କରୁଥିବା ଭିଡ଼ିଓଟି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ସକାଳ 7:30 8 ବାଜିଲାଣି। ସୂର୍ଯ୍ୟ ମହାପ୍ରଭୁ ତାଙ୍କର ପ୍ରକାଶ ଦେଇସାରିଲାଣି। କୁହୁଡ଼ି ମଧ୍ୟ ହାଲକା ହାଲକା କମିଲାଣି। ଏଣିକି ହାରାରେ ଆସ୍ତେ ଆସ୍ତେ ଗରମ ବଢ଼ୁଛି ଧୀରେ ଧୀରେ। ତେଣୁ ଆଜିର ଏହି ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ଏକ ନୂତନ blog. ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ ଏବଂ ଚ୍ୟାନେଲରେ ନୂଆ ଉପଭୋଗ କରିବେ ଏବଂ ନିଶ୍ଚିତ ଆପଣଙ୍କ ସୁନ୍ଦର ମତାମତଟେ ଦେବେ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଜବରଦସ୍ତ ଏକ ସନ୍ଧ୍ୟାରେ ଏକ ଜବରଦସ୍ତ ଏକଦମ ମସ୍ତ ଏକ ନାମ ସଂକୀର୍ତ୍ତନ, ଆମ ଗାଁ Sarala ସୁନ୍ଦରୀ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଏକ ନାମ ପରିବେଷଣ ମୁଁ ଆପଣମାନଙ୍କୁ ନିଶ୍ଚିତ ଉପଭୋଗ କରାଇବି। ତା ପୁଣି ଯମୁନାବାଦ ନାମ ମଣ୍ଡପରେ, ଯମୁନାବାଦ ଗ୍ରାମ ଦେବତୀଙ୍କ ସମ୍ମୁଖରେ ଅଷ୍ଟପ୍ରହର ନାମ ଯଜ୍ଞରେ ଆଜି ମା' ମାନେ ଆପଣ ଆମର ନାମ କୀର୍ତ୍ତନ ପରିବେଷଣ କରିବେ। ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ ଏବଂ ସୁନ୍ଦର ମତାମତ ମଧ୍ୟ ଦେବେ। ଚାଲନ୍ତୁ ସାଙ୍ଗମାନେ।